ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଧୁସ୍ମିତା କିଚେନ୍ ଆଣ୍ଡ ବ୍ଲଗ୍ସକୁ। ଆଜି ବନେଇବା ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲର ଚଣା ଚିଲି। ଆପଣ ଘରେ କିପରି ଭାବେ ଏହାକୁ କରିପାରିବେ ଅତି ସହଜରେ, ଚାଲନ୍ତୁ ରେସିପିଟିକୁ ପୁରା ଦେଖିବେ। ଏହି ରେସିପିଟିକୁ ରୁଟି କିମ୍ବା ନାନ୍ ସହିତ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଆଉ ଏହି ନ୍ୟୁ ଇୟର୍ରେ ଆପଣ ଏହି ରେସିପିଟିକୁ ନିଶ୍ଚୟ ଟ୍ରାଏ କରିବେ। ଏଇଠି ମୁଁ 2 କପ୍ କାବୁଲି ଚଣା ନେଇଛି। ଏବେ ଏହାକୁ ମୁଁ ପାଣିରେ ବତୁରେଇ ଦେବି 5ରୁ 6 ଘଣ୍ଟା, କିମ୍ବା ଆପଣ ରାତି ସାରା ଭିଜେଇ ପାରନ୍ତି। ବର୍ତ୍ତମାନ ଦେଖନ୍ତୁ, 5ରୁ 6 ଘଣ୍ଟା ପରେ ଆମର କାବୁଲି ଚଣା ବତୁରି ଯାଇଛି। ଏବେ ଆମେ ଏହାକୁ ସିଝେଇ ଦେବା। ବର୍ତ୍ତମାନ କିଛି ଲୁଣ ଦେଇ ଆମେ ଚଣାକୁ ସିଝେଇ ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ଚଣା ସିଝେଇଠି। ଏଇଠି ମୁଁ ତିନୋଟି ହୁଇସିଲ୍ ଦେଇକି ଚଣାକୁ ସିଝେଇ ଦେଇଛି। ଆଉ ଦେଖନ୍ତୁ, ବେଶୀ ସିଝେଇବେନି କି ବେଶୀ ଟାଣ ରଖିବେନି। ବେଶୀ ଟାଣ ରଖିଲେ ଚଣା ଚିଲି ଖାଇଲା ବେଳେ ଟେଷ୍ଟ ଲାଗିନଥାଏ ଆଉ ଟାଣ ଟାଣ ଲାଗିଥାଏ। ଏବେ ଦେଖନ୍ତୁ, ମୁଁ ହାତରେ ଦେଖାଉଛି ଆପଣଙ୍କୁ, ଏହିପରି ଭାବେ ଚଣାକୁ ସିଝେଇ ଦେବେ। ଏଇଠି ମୁଁ ଚିଲି ପାଇଁ ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ମୁଁ କାଟି ନେଇଛି। ଆଉ କିଛି ଅଦା ଏବଂ ରସୁଣକୁ ଦରଦରା ଖଣ୍ଡ କରି ନେଇଛି, ଆଉ କିଛି କଞ୍ଚା ଲଙ୍କା। ବର୍ତ୍ତମାନ ସିଝି ଯାଇଥିବା ଚଣାରେ ପ୍ରଥମେ ଆମେ ଏଠି ଲଙ୍କାଗୁଣ୍ଡ ଦେଇଦେବା। ଏଠି ମୁଁ ଆବଶ୍ୟକ ଅନୁସାରେ ଲଙ୍କାଗୁଣ୍ଡ ଦେଇଛି। ଆଉ ଯଦି ଆପଣ ଚିଲି ସସ୍ ୟୁଜ୍ କରିବେ ତ ଲଙ୍କାଗୁଣ୍ଡ ଏଇଠି କମ୍ କରିଦେବେ। ଏବେ ମୁଁ ଏଥିରେ ଦେଉଛି ଗୋଟେ ଚାମଚ ମିଟ୍ ମସଲା। ଆପଣ ଯେକୌଣସି କମ୍ପାନୀର ଗୋଟେ ମିଟ୍ ମସଲା ଗୋଟେ ଚାମଚ ଦେଇଦେବେ। ଏବେ ଆମେ ଦେଇଦେବା କର୍ଣ୍ଣଫ୍ଲୋର୍। ଆଉ କର୍ଣ୍ଣଫ୍ଲୋର୍ ଦେଲେ ପାଣି ଟୋଟାଲ୍ ଦେବେନି, ଖାଲି ଚଣାରେ ଆପଣ ସେମିତି କର୍ଣ୍ଣଫ୍ଲୋର୍ ପକାଇକି ଭଲ ଭାବରେ ଗୋଳେଇ ନେବା। ଆଉ ଏଇଠି ଦେଖନ୍ତୁ, ମୁଁ ଲୁଣ ଦେଉନି, ଯେହେତୁ ଚଣା ସିଝିଲା ବେଳେ ଲୁଣ ଦେଇଥିଲି, ତ ଚଣା ଲୁଣ ଅଛି, ତେଣୁକରି ଆପଣ ଲୁଣ ଜମାରୁ ଦେବେନି। ଚଣା ସିଝେଇଲା ବେଳେ ଯଦି ଲୁଣ ଦେଇଥିବେ ତ ଲୁଣ ଜମାରୁ ଦେବେନି। ଦେଖନ୍ତୁ, ଏହିପରି ଭାବେ ଆମେ ଚଣାକୁ ଛାଣିବା। ଦେଖନ୍ତୁ, ଏଥିରେ ମୁଁ କର୍ଣ୍ଣଫ୍ଲୋର୍ ଢାଳିଛି, ପାଣି ନାହିଁ, ପୁରା ଶୁଖା ଶୁଖା ଅଛି। ଏବେ ଆମେ ଏହି ଚଣାକୁ ଛାଣିବା। ଏଇଠି ମୁଁ କଢ଼େଇରେ ତେଲ ଗରମ କରିନେଇଛି। ଏବେ ଦେଖନ୍ତୁ, ତେଲ ତାତିଗଲାଣି। ଏବେ ଆମେ ଚଣାକୁ ଛାଣିବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ଆମେ ଚଣାକୁ ଏପଟ ସେପଟ କରିକି ଛାଣି ନେବା। ଆଉ ମନେ ରଖିବେ, ଚଣାକୁ ପୁରାପୁରି ଟାଣ କରି ଛାଣିବେ, କଡ଼ା ଛାଣିବେ, ଯେପର୍ଯ୍ୟନ୍ତ ଆମର ଚଣା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇନି। ବର୍ତ୍ତମାନ ଆମ ଚଣା ଛାଣି ହୋଇଗଲା। ଦେଖନ୍ତୁ, ପୁରା ହାର୍ଡ଼ ହେଇଯାଇଛି। ଆପଣ ଜାଣିପାରିବେ, ଟିକେ ହାର୍ଡ଼ ହେଇଗଲେ ଚଣା ଆପଣ କଡ଼େଇରୁ କାଢ଼ି ନେବେ। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ଆମେ ସବୁ ଚଣାକୁ ଛାଣି ନେବା। ବର୍ତ୍ତମାନ ଦେଖନ୍ତୁ, ଏଇଠି ମୁଁ ସବୁ ଚଣାକୁ ଛାଣି ନେଇଛି। ବର୍ତ୍ତମାନ ସେମ୍ କଢ଼େଇରେ ମୁଁ କିଛି ତେଲ ଦେଇ ସେଥିରେ ଦେଇଦେଉଛି ଅଦା ରସୁଣର ଦରଦରା ଖଣ୍ଡ। ଆପଣ ଚାହିଁଲେ ଅଦା ରସୁଣକୁ ଛୋଟ ଛୋଟ ଖଣ୍ଡ କାଟି ପାରନ୍ତି କିମ୍ବା ହାଲକା ଗ୍ରାଇଣ୍ଡିଙ୍ଗ କରିଦେବେ, ଯେମିତି ଦରଦରା, ବେଶୀ ଫାଇନ୍ ପେଷ୍ଟ କରିବେନି, ଦରଦରା ଖଣ୍ଡ କାଟ କରିଦେବେ। ଏବେ ଦେଖନ୍ତୁ, ହାଲକା ଆମେ ଅଦା ରସୁଣକୁ ଭାଜି ନେବା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ବର୍ତ୍ତମାନ ଆମର ଅଦା ରସୁଣ ଭାଜି ହୋଇଯାଇଛି। ଏବେ ଆମେ ଏଥିରେ ଦେଇଦେବା କଞ୍ଚା ଲଙ୍କା 3ରୁ 4 ଏବଂ ହାଲକା ଭାଜି ନେବା କଞ୍ଚା ଲଙ୍କାକୁ। ବର୍ତ୍ତମାନ କଞ୍ଚା ଲଙ୍କା ହାଲକା ଭାଜି ହୋଇସାରିଲା ପରେ ଆମେ କାଟି ରଖିଥିବା ପିଆଜକୁ ଏଥିରେ ଦେଇଦେବା ଏବଂ ପିଆଜକୁ ମଧ୍ୟ ହାଲକା ଭାଜି ନେବା ଏବଂ ସେଥିରେ ପିଆଜରେ ହାଲକା ଲୁଣ ଦେଇଦେବା, ଯାହାଦ୍ୱାରା ପିଆଜଟା ହାଲକା ନରମ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଆମର ପିଆଜ ଭାଜି ହୋଇସାରିଲାଣି 2ରୁ 3 ମିନିଟ୍ ପରେ। ଏବେ ଆମେ ଏଥିରେ ଦେଇଦେବା ଟମାଟୋ ସସ୍। ମୁଁ ଏଇଠି ଖାଲି ଟମାଟୋ ସସ୍ ୟୁଜ୍ କରୁଛି। ଆପଣ ଚଣାର କ୍ୱାଣ୍ଟିଟି ଅନୁସାରେ ଆପଣ ଟମାଟୋ ସସ୍ ୟୁଜ୍ କରିବେ। ଆଉ ଏଇଠି ମୁଁ ଚିଲି ସସ୍ କିମ୍ବା ସୋୟା ସସ୍ ୟୁଜ୍ କରୁନି, କାରଣ ଚିଲି ଅଲରେଡ଼ି ମୁଁ ଲଙ୍କା ପକାଇଛି ଏବଂ ଚଣାରେ ମଧ୍ୟ ଲଙ୍କାଗୁଣ୍ଡ ପକାଇଥିବାରୁ ଏଇଥିରେ ମୁଁ ଚିଲି ସସ୍ ୟୁଜ୍ କରୁନି। ଆଉ ଛୋଟ ଛୁଆଙ୍କ ପାଇଁକି ମଧ୍ୟ ଏଇଟା ଆରାମସେ ଖାଇପାରିବେ, ତେଣୁକରି ଏଇଠି ମୁଁ ଚିଲି ସସ୍ ପକାଉନି। ଆଉ ସୋୟା ସସ୍ କଥା ହେଲା, ସୋୟା ସସ୍ ଯେହେତୁ ଟିକେ ଏଇଠି ଟମାଟୋ ସସ୍ରେ ଖଟା ମିଠା ଲାଗେ, ତ ଆପଣ ଚାହିଁଲେ ସୋୟା ସସ୍ ପକାଇ ପାରନ୍ତି କିମ୍ବା ନ ପକାଇ ପାରନ୍ତି। ବର୍ତ୍ତମାନ ପିଆଜରେ ଟମାଟୋ ସସ୍ ପକାଇ ସାରିଲା ପରେ ପୁଣି ଆମେ ପିଆଜ ଏବଂ ଟମାଟୋ ସସ୍କୁ 2 ମିନିଟ୍ କଷି ନେବା, ଯାହାଦ୍ୱାରା ଟମାଟୋ ସସ୍ର ତା'ର କଞ୍ଚା ବାସ୍ନାଟା ପଳେଇବ ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ବର୍ତ୍ତମାନ ଆମ ଟମାଟୋ ସସ୍ ଏବଂ ପିଆଜ ଭଲ ଭାବରେ କଷି ହେଇଗଲାଣି, 2 ମିନିଟ୍ ହୋଇସାରିଲାଣି। ଏବେ ଆମେ ଏଥିରେ ଚଣାକୁ, ଛାଣି ରଖିଥିବା ଚଣାକୁ ଦେଇଦେବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଆମେ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଚଣା ଚିଲ୍ଲି ପ୍ରସ୍ତୁତ ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଗରମା ଗରମ ଚଣା ଚିଲ୍ଲି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ କହିବେ କିପରି ହେଇଛି ରେସିପିଟି। ଏବଂ ଏହାକୁ ଏହି ଶୀତ ଦିନରେ ଆପଣ ଗରମା ଗରମ ରୁଟି କିମ୍ବା ନାନ୍ ସହିତ ଆପଣ ଖାଇପାରିବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।